ରାଜ୍ୟର କଳା ଓ ଡିଜାଇନ୍ ଐତିହ୍ୟ ପ୍ରତି ପ୍ରମୁଖ ଯୋଗଦାନ ରଖିଥିବା କାରିଗର ତଥା ଶିଳ୍ପୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ସହ ସେମାନଙ୍କ ସଫଳତାକୁ ନେଇ ଉତ୍ସବ ପାଳନ ପାଇଁ ସ୍ଥାନୀୟ ଏକ ହୋଟେଲରେ ଓଡିଶା ହେରିଟେଜ୍ ଆୱାର୍ଡସ୍ ଫ୍ୟାସନ୍ ଶୋ ଓ ଇଣ୍ଟେରିୟର ଡିଜାଇନ୍ ପ୍ରଦର୍ଶନୀ ନବ୍ୟତା-୨୦୨୨ ଅନୁଷ୍ଠିତ ହୋଇଯାଇଛି। International Institute of Fashion Design Bhubaneswar ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ, ବୟନ ଓ ହସ୍ତକଳା ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ଆଇଏନ୍ଆଇଏଫ୍ଡିର ଗ୍ଲୋବାଲ ସିଇଓ ଅନିଲ ଖୋସଲା, ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ମୋ କଲେଜ ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ, ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 10 ଜଣ କାରିଗର ଓ ହସ୍ତଶିଳ୍ପୀଙ୍କୁ ଓଡିଶା ହେରିଟେଜ୍ ଆୱାର୍ଡସ୍ ପ୍ରଦାନ କରାଯାଇଥିଲା।
କଳା ଲୁପ୍ତ ହେଇଯାଉଛି ଆଉ ଯେଉଁ ଫ୍ୟାମିଲି ଆମର ହେରିଟେଜ୍, ଓଡ଼ିଶା ହେରିଟେଜକୁ ଆଗକୁ ନେଇକି ଯାଉଛନ୍ତି, ତାଙ୍କ ପାଇଁ ତାଙ୍କୁ ଏକ ସମ୍ମାନିତ ଜଣାଇବା ପାଇଁ ଏଇଟା ଗୋଟେ ପ୍ରୟାସ। ଆମେ ପଦ୍ମକନକ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ଏକ ଅଳ୍ପର ଧନରାଶି ଏବଂ ଗୋଟେ ଆୱାର୍ଡ଼ ସମ୍ମାନ ଜଣାଇଛୁ।
ଆୟୋଜିତ ଫ୍ୟାସନ୍ ଶୋରେ ଫ୍ୟାସନ୍ ଡିଜାଇନ୍ ଛାତ୍ରଛାତ୍ରୀମାନେ ନିଜ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ପୋଷାକ ପିନ୍ଧି କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରିଥିଲେ। ଏଥିସହ ଇଣ୍ଟେରିୟର ଡିଜାଇନ୍ ପ୍ରଦର୍ଶନୀରେ ମଧ୍ୟ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ଆଜି ସେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କଲେ, ବୋଧେ ଜଙ୍ଗଲରେ ଫୁଲ ଫୁଟିକିରି ମଉଳିଯାଏ, ତାକୁ କେହି ଦେଖନ୍ତିନି, ସେମାନଙ୍କୁ ଆଣିକିରି ଆଜି ନବ୍ୟତା ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛି। ତେଣୁ ଇଏ ଗୋଟିଏ ବହୁତ ବଡ଼ ପରମ୍ପରାକୁ ସମୃଦ୍ଧି କରିଛି, ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ସାରା ପୃଥିବୀରେ ନେଇକିରି ଜଣେଇଛି। ଆଉ ଏ ଯେଉଁ ଭାବରେ ଆଜି ଇଏ ସଭାଟି ହେଲା, ଏଭଳି ସଭା ଆଗରୁ କେବେ କରାଯାଇନି। ଆଜି ଆଣିକି ଯେଉଁ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କଲେ, ସେ ଚିରଦିନ ପାଇଁ ଅମର ରହନ୍ତୁ, ଆଗକୁ ଆହୁରି ବହୁତ ଭଲ କାମ କରନ୍ତୁ। ଯଦି ମୋର କିଛି ଦରକାର ପଡ଼ିବ ସାହାଯ୍ୟ ସହାନୁଭୂତି, ମୁଁ ସବୁବେଳେ ତାଙ୍କ ପାଇଁ ଉତ୍ସର୍ଗିତ ମନୋବୃତ୍ତିରେ ଅପେକ୍ଷା କରିଛି।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।